ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଚଟପଟା ଆଉ ସ୍ପାଇସି ପଣସ ଚିଲି ତିଆରି କରି ଦେଖେଇବି। ଦର୍ଶକ ବନ୍ଧୁ, ଆପଣମାନେ ତ ପଣସରେ ତରକାରୀ କିମ୍ବା ଭଜା ତିଆରି କରି ଖାଇଥିବେ। ଥରେ ଏଇଭଳିଆ ଷ୍ଟାଇଲରେ ପଣସ ଚିଲି ତିଆରି କରି ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ୟାକୁ ବନେଇବା ମଧ୍ୟ ବହୁତ ସହଜ। ତେବେ ଆସନ୍ତୁ ଜାଣିନେବା ପଣସ ଚିଲି କିପରି ତିଆରି କରିବା। ଆପଣମାନଙ୍କୁ ଯଦି ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ପଣସ ଚିଲି କରିବା ପାଇଁ ମୁଁ ଏଠାରେ କିଛି ସିଝା ହୋଇଥିବା ପଣସ ନେଇଛି। ତ ପଣସ ସିଝା କରିବା ପାଇଁ ଆମେ ପ୍ରଥମେ ଗୋଟେ ପ୍ରେସର କୁକରରେ କିଛି କଟା ହୋଇଥିବା ପଣସ ପକାଇ ସେଥିରେ ଅଳ୍ପ ଲୁଣ ଆଉ ପାଣି ଦେଇ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇବା, ଯେମିତିକି ପଣସ ବେଶୀ ନ ସିଝି ଗୋଟା ଗୋଟା ହୋଇ ରହିବ। ତ ଏବେ ଏଇ ସିଝା ପଣସରେ ଆମେ 3 ଚାମଚ ମଇଦା ପକାଇବା। 3 ଚାମଚ ମଇଦା ସାଙ୍ଗକୁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଏଟାକୁ ମିଶାଇଦେବା। ପଣସରେ ଯେମିତି ମସଲା ଭଲ ଭାବରେ ଲାଗିବ, ସେଥିପାଇଁ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା ଆଉ ଭଲ ଭାବରେ ଏଟାକୁ ମିଶାଇଦେବା। ତ ଦେଖନ୍ତୁ, ପଣସକୁ ଭଲ ଭାବରେ ଆମେ ମିଶାଇ ସାରିଲେଣି ଆଉ ମସଲା ବି ଭଲ ଭାବରେ ଏଥିରେ ଲାଗିଯାଇଛି। ତ ଏବେ ଆସନ୍ତୁ ଏସବୁକୁ ଛାଣିବା। ଛାଣିବା ପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଯାଇ ଆମେ ଏଥିରେ ପଣସ ପକାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପଣସକୁ ଛାଣିବା। ଗୋଟେ ପଟ ତ ଫ୍ରାଏ ହେଇଗଲାଣି, ଓଲଟେଇ ଦେବା ଆଉ ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ କରିବା। ପଣସକୁ ଆମେ ଆଗରୁ ସିଝେଇ ସାରିଥିଲେ, ସେଇଥିପାଇଁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏସବୁକୁ ଫ୍ରାଏ କରିବା। ଦେଖନ୍ତୁ, ପଣସ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଏଗୁଡ଼ିକୁ ତେଲରୁ ଛାଣି ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ବାକି ସବୁ ପଣସ ଆମେ ଏଇଭଳିଆ ଭାବରେ ଫ୍ରାଏ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋର ଏଇଭଳିଆ କିଛି ଟେଷ୍ଟି ଆଉ ସ୍ପାଇସି ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ପଣସ ସବୁ ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ମୋର ଏଇଠି କିଛି ତେଲ ବଳକା ହେଇଯାଇଛି। ତ ମୁଁ ଏହି ବଳକା ତେଲରେ ଛୋଟ ଛୋଟ କଟା ହୋଇଥିବା 2 ଚାମଚ ରସୁଣ ପକାଉଛି, 1 ଚାମଚ କଞ୍ଚା ଲଙ୍କା ପକାଇବା, 2ଟା କଟା ହୋଇଥିବା ପିଆଜ। ପଣସ ଚିଲି କଲାବେଳେ ଆମେ ସବୁବେଳେ ପିଆଜକୁ ଏଇଭଳିଆ ଟିକେ ବଡ଼ ସାଇଜ୍ ରଖି କାଟିବା। ମିଶାଇଦେବା। ବେଶୀ ସମୟ ପିଆଜକୁ ଭାଜିବାନି, ନହେଲେ ପିଆଜ ଫ୍ରାଏ ହେଇ ନରମ ହେଇଯିବ। ଚିଲି କଲାବେଳେ ସବୁବେଳେ ଆମେ ପିଆଜକୁ ଟିକେ କଞ୍ଚା ରଖିବା। ଏଥିରେ ଏବେ ଗୋଟେ କଟା ହୋଇଥିବା ଗାଜର ପକାଇବା। ଆପଣମାନେ ଏଥିରେ କ୍ୟାପ୍ସିକମ୍ ବି ଏଡ଼୍ କରିପାରିବେ। ଗାଜର ଟିକେ ସିଝିବା ପାଇଁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏଟାକୁ କଭର୍ କରିବା। ଦେଖନ୍ତୁ, ପିଆଜ ଆଉ ଗାଜର ଠିକ୍ ଭାବରେ ଫ୍ରାଏ ହେଇଗଲାଣି ଆଉ ଜମାରୁ ବି ବେଶୀ ଫ୍ରାଏ ହେଇନି। ଏଥିରେ ଏବେ 3 ଚାମଚ ଟମାଟୋ ସସ୍ ପକାଇବା, 2 ଚାମଚ ଡାର୍କ ସୋୟା ସସ୍ ଆଉ ଶେଷରେ 2 ଚାମଚ ରେଡ଼୍ ଚିଲି ସସ୍ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଯେଉଁ ପଣସ ଫ୍ରାଏ କରିକି ରଖିଥିଲେ ସେଇଟାକୁ ଏଥିରେ ଦେଇଦେବା, ମିଶାଇଦେବା। ଦର୍ଶକ ବନ୍ଧୁ, ମୁଁ ମୋର ପୂର୍ବ ଭିଡ଼ିଓରେ ପଣସ ତରକାରୀ ତିଆରି କରି ଦେଖାଇଥିଲି। ଯଦି ଆପଣମାନେ ମୋର ସେହି ରେସିପିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ଥିବା I ବଟନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି କ୍ଲିକ୍ କରି ଦେଖିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଥିରେ କମ୍ ଲୁଣ ଏଡ଼୍ କରୁଛି, କାହିଁକିନା ପଣସ ସିଝିଲା ବେଳେ ଆଉ ଫ୍ରାଏ କଲାବେଳେ ମୁଁ ଏଥିରେ ଲୁଣ ଏଡ଼୍ କରିଥିଲି ଆଉ ତାପରେ ଆମେ ସୋୟା ସସ୍ ମଧ୍ୟ ଏଥିରେ ଦେଇଥିଲେ, ତ ସେଇଟାକୁ ଦେଖିକି ଆମେ ଏଥିରେ ଲୁଣ ପକାଇବା।
ମିଶାଇ ସାରିଲା ପରେ ଆମେ ଏଇଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପଣସ ଚିଲିକୁ ମୁଁ ଏଇଭଳିଆ ଟିକେ ଡ୍ରାଏ ରଖିବି। ଯଦି ଆପଣମାନେ ଗ୍ରେଭି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ପାଣିରେ ଅଳ୍ପ କର୍ଣ୍ଣଫ୍ଲୋର୍ ମିଶାଇ ଏଥିରେ ଗ୍ରେଭି ବନେଇ ପାରିବେ। ଦେଖନ୍ତୁ, ପଣସ ଚିଲିରେ କେତେ ବଢ଼ିଆ କଲର୍ ଆସିଛି ଆଉ ଏଇଟା ଏବେ ହେଇ ବି ଗଲାଣି। ତ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଶେଷରେ ଆମେ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ଏଡ଼୍ କରିବା ଆଉ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଚଟପଟା ସ୍ପାଇସି ପଣସ ଚିଲି। ତ ଆପଣମାନେ ଦେଖିଲେ ପଣସ ଚିଲି କିପରି ତିଆରି କରାଯାଏ। ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ମୋର ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ପାଇଁ କିଛି ଟେଷ୍ଟି ଆଉ ଡିଫରେଣ୍ଟ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।